ଆପଣଙ୍କ ଭୋଜିରେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ନେତା ହିଁ ଭୋଜି କରୁଛନ୍ତି।
ଅଛନ୍ତି।
ଇଏ ଫୁର୍ସତ ପାଇଁ ଭୋଜି ହେଉଛି ନା କୌଣସି ଏକ ଉଦ୍ଦେଶ୍ୟ ରଖିକି ଭୋଜି ହେଉଛି?
ଆମେ ଯେତେବେଳେ ଏକ୍ସ MLA ମାନେ ବସିଛୁ, ନିଶ୍ଚିତ ଭାବରେ ତା ଭିତରେ ବହୁତ ଚର୍ଚ୍ଚା ହେଉଛି।
ରାଜନୀତି ଚର୍ଚ୍ଚା ହେବ। ଆଉ ଯେତେବେଳେ କେବଳ ବିଜେଡ଼ିର ଏକ୍ସ MLA ଯେତେବେଳେ ଗୋଟେ ଜାଗାରେ ଭୋଜି କରିବେ, ବିଜେଡ଼ି ସମ୍ପର୍କରେ ଚର୍ଚ୍ଚା ହେବ।
ରାଜନୀତି ହବ। ଆମ ଫିଲ୍ଡରେ କ'ଣ ସମସ୍ୟା ହେଉଛି, ଏ ବିଷୟରେ ଆମେ ଚର୍ଚ୍ଚା କରୁଛୁ। ଠିକ୍ ଆମ ଭୋଜି ପୂର୍ବରୁ ପ୍ରଣବ ଭାଇଙ୍କ ଫାର୍ମ ହାଉସରେ ଆଟାକ୍ ହେଲା, ସିଏ ମଧ୍ୟ ଆମେ ବସିକି ଗପସପ ବେଳେ ଆମେ ଆଲୋଚନା କରିଥିଲୁ। କିଏ କାହାର ସମସ୍ୟାରେ ସହଯୋଗ କରିପାରିବ, ସେ ବିଷୟରେ ବି ଆଲୋଚନା କରୁଛୁ।
ଏବେ ଦଳକୁ ନେଇକି କ'ଣ ଆଲୋଚନା ହୁଏ ମ୍ୟାଡ଼ାମ?
ଦଳରେ ତ ଆମେ କାମ କରିବା ପାଇଁ ପୁରାପୁରି ସକ୍ରିୟ ଭାବରେ କାମ କରିବା ପାଇଁ ଆଉ ଦଳକୁ ସୁଦୃଢ଼ କରିବା ପାଇଁ ନିରନ୍ତର ଚେଷ୍ଟା କରୁଛୁ। ଆମେ ଦଳକୁ କେମିତି ଗ୍ରାସ ରୁଟ୍ରେ ଆହୁରି ସଂଗଠିତ କରିବୁ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
ଆଉ ସେ ଚେଷ୍ଟାର ମାଧ୍ୟମ ହେଉଛି ଭୋଜି ପଲିଟିକ୍ସ।
ଭୋଜି ପଲିଟିକ୍ସଟା ହେଲା ଆମର କିଛି ବନ୍ଧୁମାନଙ୍କର ଆମ ଭିତରେ ଆମର ଯେଉଁ ଥଟ୍ ପ୍ରୋସେସଟାକୁ ସେରିଂର। ଖାଲି କ'ଣ ଆମେ ଭୋଜି ସବୁବେଳେ କରୁଛୁ କି? ଆମେ ତା ବଦଳରେ ଫିଲ୍ଡରେ ମଧ୍ୟ ତ ରହୁଛୁ ନା, ଥଟ୍ ଏକ୍ସଚେଞ୍ଜ ପ୍ରୋସେସ। ଜଣଙ୍କର ଫିଲ୍ଡରେ ସେ ହାରିଥିଲେ ମଧ୍ୟ ସିଏ କେମିତି କରୁଛନ୍ତି।
ଆଉ ଯେତେ ଜଣ ବି ଭୋଜି କରୁଛନ୍ତି, ଆପଣଙ୍କ ଚିନ୍ତାଧାରା ମିଶୁଛି, ଆପଣଙ୍କ ଥଟ୍ ପ୍ରୋସେସଟା ମିଶୁଛି।
ନିଶ୍ଚିତ ଭାବରେ ଯେତେ ଜଣ ଭୋଜିରେ ଅଛନ୍ତି, ଭୋଜି ବାହାରେ ବି ଥିବା ଲୋକଙ୍କର ଥଟ୍ ପ୍ରୋସେସ ବି ମିଶୁଛି।
ଆପଣଙ୍କର get together, feast for friendship ଜମୁଛି ଧୀରେ ଧୀରେ।
ନିଶ୍ଚିତ ଭାବରେ।
ଆଗକୁ ଅଧିକ ଜମିବ।
ହଁ, ସିନିୟର ମାନେ ମଧ୍ୟ ମନ ଦୁଃଖ କଲେ, କ'ଣ ଆମେ ତା ଭିତରେ ନାହୁଁ କି, ଆମକୁ କ'ଣ ପାଇଁ ବାଦ ଦେଇଥିଲ? ତେଣୁ ଆଗାମୀ ଦିନରେ ଯେତେବେଳେ ବସିବୁ।
ଏମିତି ଗୋଟେ ଯୋଡ଼େ ନାଁ କହିପାରିବେ ମ୍ୟାଡ଼ାମ, ଯେଉଁମାନେ ଟିକେ ମନ ଦୁଃଖ କରୁଥିଲେ?
ନାଇଁ, ଅଛନ୍ତି ବହୁତ।
ଅଛନ୍ତି ନା?
ବହୁତ ଜଣ।
ନିର୍ଦ୍ଦିଷ୍ଟ ଗୋଟେ ଫାର୍ମ ହାଉସରେ ଏକାଧିକ ଥର ଭୋଜି ହେବା ଉଦ୍ଦେଶ୍ୟ କ'ଣ?
ଫାର୍ମ ହାଉସର ମାଲିକଙ୍କର ସହଯୋଗଟା ମିଳିପାରୁଛି ତ ଟିକେ କରୁଛୁ।
ଦେବାଶିଷ ବାବୁଙ୍କ, ହଁ।
ଆମେ ପଇସା ପତ୍ର ଟିକେ ଏବେ ସମସ୍ତଙ୍କ ପାଖରେ ଅଭାବ ରହିଛି, ତେଣୁ ଆମକୁ ଟିକେ ଗୋଟେ ଜାଗାଟେ ମିଳିଲେ ଆମକୁ ଟିକେ ସୁବିଧା ହବ।
ଜାଗାଟେ ମିଳିବ, ସ୍ପନ୍ସରସିପଟେ ମିଳିବ।
ସ୍ପନ୍ସରସିପ୍ ଆଜ୍ଞା ନାହିଁ, ଆମେ ନିଜେ ଚାନ୍ଦା ଦେଇକି କରୁଛୁ।
GTPS?
Yes.
Go together pay separate.
Yes.
ବାহ।
ଆମେ 1000 ଟଙ୍କା ଲେଖେ ଦେଇକି ଆମେ ପିକନିକ୍ କରିଥିଲୁ।
ବିଜେଡ଼ିର ଏକ୍ସ MLA ମାନଙ୍କର ଭୋଜିରେ ପର ହେଡ୍ 1000 ଟଙ୍କା।
ଆଜ୍ଞା।
ରେ ଭୋଜି ଭାତ ହେଉଛି, କଥାବାର୍ତ୍ତା ହେଉଛି, ଆଇଡ଼ିଆ ସେୟାର କରାକରି ହେଉଛନ୍ତି, ଦୁଃଖ ସୁଖ ବାଣ୍ଟୁଛନ୍ତି, ଦଳୀୟ କଥା ବି ହେଉଛନ୍ତି, ଭଲ ମନ୍ଦ ବି ହେଉଛନ୍ତି।
ହଁ ହଁ
ଏ ଭୋଜି କରିବାର ଉଦ୍ଦେଶ୍ୟଟା ସାଧିତ ହେଇଛି ନା ବାକି ଅଛି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, ସେଇ କଥାକୁ ଆସୁଥିଲି। ଆମେ ଯୋଉ ଆଇଡ଼ିଆ ଏକ୍ସଚେଞ୍ଜ ଭିତରେ ଆମେ ବିଜୁ ଜନତା ଦଳର ସଂଗଠନକୁ ହିଁ ସୁଦୃଢ଼ କରୁଛୁ।